ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂତନ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା ସିମ୍ପଲ୍ ଇଣ୍ଟରେଷ୍ଟ ସମ୍ବନ୍ଧୀୟ କେତୋଟି କୋଶ୍ଚିନ୍କୁ ଆଲୋଚନା କରିବା। ସିମ୍ପଲ୍ ଇଣ୍ଟରେଷ୍ଟ ବା ସାଧାରଣ ସୁଧ, ଯିଏକି ଏଇ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ବହୁତ ଗୁଡ଼ିଏ ଆସିଥାଏ। ତ ଏକ୍ଜାମ୍ରେ ଯଦି ଆମକୁ ସିମ୍ପଲ୍ ଇଣ୍ଟରେଷ୍ଟ ସମ୍ବନ୍ଧୀୟ କୌଣସି କୋଶ୍ଚିନ୍ ଆସୁଛି, ତାର କେମିତି ଆମେ ବହୁତ କମ୍ ସମୟ ମଧ୍ୟରେ ତାର ସମାଧାନ କରିପାରିବା ବା ଆନ୍ସର୍ ବାହାର କରିପାରିବା। ତ ଆଜି ଆମେ ସେମିତି ବହୁତ ଗୁଡ଼ିଏ ତିନୋଟି କିମ୍ବା ଚାରୋଟି କୋଶ୍ଚିନ୍ ଆଜି ଆଲୋଚନା କରିବା, ଯାହାକି ବହୁତ ସରଳରୁ ନେଇ ଜଟିଳ ପର୍ଯ୍ୟନ୍ତ କୋଶ୍ଚିନ୍ ସମାଧାନ କରିବା, ଯାହାର କି ସର୍ଟ ଟ୍ରିକ୍ ମୁଁ ଆପଣଙ୍କୁ କହିବି, ଯାହାକି ଅଳ୍ପ କେଇ ସେକେଣ୍ଡ ମଧ୍ୟରେ ଆପଣ ଏହି ଟ୍ରିକ୍ ମାଧ୍ୟମରେ ଏମିତି କୋଶ୍ଚିନ୍ର ଆନ୍ସର୍ ଆପଣ ବାହାର କରିପାରିବେ। ତା ପୂର୍ବରୁ କହି ରଖିବି, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ନିଶ୍ଚୟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇବାକୁ ଭୁଲିବେ ନାହିଁ। ତ ଦେଖନ୍ତୁ, ଆଜିର ଆମର ଯେଉଁ ପ୍ରଥମ ପ୍ରଶ୍ନ କ'ଣ ପାଇଛନ୍ତି, କୌଣସି ଧନରାଶିର ବା କୌଣସି ରାଶି 20 ବର୍ଷରେ 3 ଗୁଣା ହୋଇଥାଏ। କୌଣସି ରାଶି 20 ବର୍ଷରେ 3 ଗୁଣା ହୋଇଥାଏ, ସାଧାରଣ ସୁଧର ଦର ଜ୍ଞାତ କରନ୍ତୁ। ଏହାର ମାନେ ହେଉଛି କ'ଣ, କୌଣସି ଗୋଟିଏ ଧନରାଶି ଯଦି 20 ବର୍ଷରେ ସେଇଟା 3 ଗୁଣା ହେଇଯାଏ, ତ ସାଧାରଣ ସୁଧ ମାନେ କେତେ ପରସେଣ୍ଟ ସୁଧରେ ଯାଇକି ଆମେ 20 ବର୍ଷରେ ସେଇ ରାଶିଟି 3 ଗୁଣା ହୋଇଯିବ। ତ ଚାଲନ୍ତୁ ଏହାର ଏଇ କୋଶ୍ଚିନ୍ ଆନ୍ସର୍ ଆମେ ବାହାର କରିବା, କେତେ ପରସେଣ୍ଟ ସୁଧ ବାହାର କରିବା। ତ ଏହାର ଯେଉଁ ଟ୍ରିକ୍ ରହୁଛି କ'ଣ, ଯେଉଁ ସୂତ୍ରଟି ରହୁଛି କ'ଣ, ଏହି ଗୋଟିଏ ସୂତ୍ରରେ ଆମେ ସାଧାରଣ ସୁଧର ଯିଏକି ସିମ୍ପଲ୍ ଇଣ୍ଟରେଷ୍ଟ ସମ୍ବନ୍ଧୀୟ ଯେକୌଣସି କୋଶ୍ଚିନ୍ ଏଇ ଗୋଟିଏ ସୂତ୍ର ମାଧ୍ୟମରେ ଆମେ ଯାଇକି ସମାଧାନ କରିପାରିବା। ଏହାର ସୂତ୍ରଟି କ'ଣ, ସୂତ୍ରଟି ହେଉଛି କ'ଣ ଆପଣ ମନେ ରଖନ୍ତୁ, ଗୁଣା ମାଇନସ୍ ୱାନ୍ ବାଇ ଦର ବା ବର୍ଷ। ମାନେ ଆମେ ଏଠି ଦର ଦେଇଥିବ ତାହେଲେ ଦର ନେବା, ଯଦି ବର୍ଷ ଦେଇଥିବ ବର୍ଷ ନେବା, କାହିଁକିନା ଦୁଇଟା ଭିତରୁ ଗୋଟିଏ ହିଁ ସବୁବେଳେ ପଚାରି ଦେଇଥିବ, ଆଉ ଗୋଟିଏ ପଚାରିଥିବ। ତ ଯଦି ଦର ପଚାରିଥିବ ତାହେଲେ ବର୍ଷ ନେବା, ଯଦି ବର୍ଷ ପଚାରିଥିବ ଦର ନେବା, ଇଣ୍ଟୁ 100। ଏଇ ସୂତ୍ରଟି ଦେଖନ୍ତୁ, ଗୁଣା ମାନେ କେତେ ଗୁଣା ଦେଖିଛି କେମିତି 3 ଗୁଣା ହୋଇଥାଏ, ତ ଏଇଟା ହେଲା ଗୁଣା, ଯେତିକି ଗୁଣା ହେଇଥାଏ ତ ଆମେ ସେତିକି ନେବା, ଗୁଣା ମାଇନସ୍ ୱାନ୍ ବାଇ ଦର ବା ବର୍ଷ, ଆ ଭିତରୁ ଗୋଟିଏ ନେବା, ଗୁଣନ 100। ଏତିକିରେ ଆମର ଯେଉଁ କୋଶ୍ଚିନ୍ ପଚରା ଯାଇଥିବ ଆମେ ତାହା ବାହାର କରିଦେଇ ପାରିବା। ତ ଚାଲନ୍ତୁ ଏଇଟା ଆମେ ସମାଧାନ କରିବା। ଆମର କ'ଣ ଦେଇଛି, ଗୁଣା ମାଇନସ୍ ୱାନ୍, ଏଠି କୋଶ୍ଚିନ୍ କ'ଣ ଦେଇଛି, କୌଣସି ଧନରାଶିର 20 ବର୍ଷରେ 3 ଗୁଣା ହୋଇଯାଏ। ତ ଏଠି କେତେ ଦେଇଛି, 3 ଗୁଣା ଦେଇଛି, ଆମେ ଏଠି 3 ନେବା, ମାଇନସ୍ ୱାନ୍ ଗୁଣା ମାଇନସ୍ ୱାନ୍ ବାଇ ଦର ବା ବର୍ଷ। ତ ଆମେ ଏଠି କେତେ ଦେଇଛି, ବର୍ଷ ଦେଇଛି, ଦର ପଚାରିଛି, ବର୍ଷ ଦେଇଛି, ତ ଆମେ ଏଠି ବର୍ଷ ନେବା। ବର୍ଷ ପାଇଛନ୍ତି କେତେ, 20 ଗୁଣନ 100। ତ ଆମେ ଏଠି କ'ଣ କରିବା ନା 20କୁ ଆମେ 100ରେ କାଟିନେ, 20 ପଞ୍ଚା ପାଇଲେ 100। ତ ଏଠି ଆମେ କେତେ, 3ରୁ ମାଇନସ୍ ଗଲେ 1 ଗଲେ 2 ଗୁଣନ 5 ଇଜିକାଲ୍ ଆମେ 10। ତ ଆମେ କେତେ ପାଇଲେ, ଆନ୍ସର୍ କେତେ ପାଇଲେ, 10। 10%ର ଯାଇକି ସୁଧରେ ଆପଣ ଯାଇକି 3 ବର୍ଷରେ କୌଣସି ଧନରାଶି, ସରି 20 ବର୍ଷରେ 3 ଗୁଣା ହୋଇଯିବ। ତ ଏଠି କ'ଣ ପାଇଲେ, କୌଣସି ଧନରାଶି 20 ବର୍ଷରେ 3 ଗୁଣା ହୋଇଥାଏ, ସାଧାରଣ ସୁଧର ଦର ହେଉଛି 10%। 10% ସୁଧ ହାରରେ ଯେ 20 ବର୍ଷରେ 3 ଗୁଣା ହୋଇଯିବ। ତ ଏବେ ଚାଲନ୍ତୁ ଏମିତି ଆମେ ଏଇଟା ଯାଇକି ସରଳ କୋଶ୍ଚିନ୍ ଥିଲା, ଏଇ ଟାଇପ୍ର ବହୁତ ଜଟିଳ କୋଶ୍ଚିନ୍ ଅଛି, ତାହାକୁ ମଧ୍ୟ ସମାଧାନ କରିବା। ସରଳରୁ ଜଟିଳ ପର୍ଯ୍ୟନ୍ତ ମୁଁ ଯାଉଛି। ତ ଚାଲନ୍ତୁ 2 ନମ୍ବର କୋଶ୍ଚିନ୍ଟି ଆମେ ଦେଖିବା। ବର୍ତ୍ତମାନ ଦେଖନ୍ତୁ 2 ନମ୍ବର କୋଶ୍ଚିନ୍ ଦେଖିବା। 2 ନମ୍ବର କୋଶ୍ଚିନ୍ ଆମେ କ'ଣ ପାଇଛନ୍ତି, କୌଣସି ରାଶି ବାର୍ଷିକ ସୁଧ 10% ହାରରେ କେତେ ବର୍ଷରେ ଦ୍ୱିଗୁଣିତ ହୋଇଯିବ। କୌଣସି ଗୋଟିଏ ଧନରାଶି ଯିଏକି ବାର୍ଷିକ ସୁଧ ହାର ହେଉଛି 10% ହାରରେ କେତେ ବର୍ଷରେ ଦ୍ୱିଗୁଣିତ ହୋଇଯିବ। ତ ଆମେ ସେଠି ଦର ପଚାରିଥିଲା, ଏଇ କୋଶ୍ଚିନ୍ରେ ଆମକୁ କେତେ ବର୍ଷ ପଚାରିଛି। ତ ଆମର ସେଇ ସୂତ୍ରଟି ହେଉଛି ସେମ୍। ସୂତ୍ରଟି ଆମେ କ'ଣ ପାଇଥିଲେ, ଗୁଣା ମାଇନସ୍ ୱାନ୍ ବାଇ ଦର ବା ବର୍ଷ ଇଣ୍ଟୁ 100। ଏଇଟା ଆମେ ପାଇଛନ୍ତି, ଆର ଯିଏକି ଟ୍ରିକ୍ଟି ସୂତ୍ରଟି ଆମେ ଏଇଟା ପାଇଛନ୍ତି। ତ ଆମେ ସେମିତି ସମାଧାନ କରିବା। ଗୁଣା ମାଇନସ୍ ୱାନ୍, ଗୁଣା ଆମକୁ ଏଠି କେତେ ଦେଇଛି, ଦ୍ୱିଗୁଣିତ ହୋଇଯିବ। ତ ଦ୍ୱିଗୁଣିତ ମାନେ 2 ମାଇନସ୍ ୱାନ୍ ବାଇ ଦର ବା ବର୍ଷ। ତ ଆମକୁ ଏଠି କେତେ ଦେଇଛି, ଯିଏକି ଦର ଦେଇଛି, ଦର ଆମେ କେତେ ପାଇଛନ୍ତି, 10, 10% ଗୁଣନ 100। ତ ଆମକୁ ଏଠି ବର୍ଷ କେତେ ପଚାରିଛି। ତ ଏବେ ଦେଖନ୍ତୁ ଆମେ ଏଠି କାଟିଦେବା, 10ରେ କାଟିଲେ ଆମେ ଏଠି 10 ପାଇବା, 2ରୁ 1 ଗଲେ ଆମେ ପାଇବା 1, 1 ଗୁଣନ 10 ଇଜିକାଲ୍ ଟୁ ଆମେ ପାଇଲେ 10। ତ ଏଇଟା ଆମେ ଆନ୍ସର୍ କେତେ ପାଇଲେ, 10 ବର୍ଷ। ତ କୌଣସି ଧନରାଶି 10 ବର୍ଷ ବାର୍ଷିକ ସୁଧ 10% ହାରରେ 10 ବର୍ଷରେ ଯାଇ ଦ୍ୱିଗୁଣିତ ହୋଇଯିବ। ତ ଆନ୍ସର୍ ଆମେ କେତେ ପାଇଲେ? 10 ବର୍ଷ ପାଇଲେ। ତ ଚାଲନ୍ତୁ 3 ନମ୍ବର କୋଶ୍ଚିନ୍ଟି ଦେଖିବା। ଏଠି ବର୍ତ୍ତମାନ ଆମେ ଫ୍ରେଣ୍ଡସ୍ 3 ନମ୍ବର କୋଶ୍ଚିନ୍ କ'ଣ ପାଇଲେ? କୌଣସି ରାଶି 5 ବର୍ଷରେ ସେହି ରାଶିର ଦ୍ୱିଗୁଣିତ ହୋଇଯାଏ, ତେବେ ସେହି ରାଶି କେତେ ବର୍ଷରେ ସେହି ରାଶିର ଛଗୁଣିତ ହୋଇଯିବ? ତ ଏ କୋଶ୍ଚିନ୍ଟା ଆମକୁ କ'ଣ ଦେଇଛି, ଟିକେ ଖାଲି ଡିଫରେଣ୍ଟ ଦେଇଛି, କିନ୍ତୁ ଏହାର ମଧ୍ୟ ଆମେ ସମାଧାନ ବାହାର କରିପାରିବା। ଏଇଟା ଆମେ କେମିତି ଲେଖିବା ଦେଖନ୍ତୁ। ଦେଇଛି କୌଣସି ରାଶି 5 ବର୍ଷରେ ସେହି ରାଶିର ଦ୍ୱିଗୁଣିତ ହୋଇଯାଏ। ତ ଏଇଟା ଯାଇକି ଆମେ ବର୍ଷ ଦେଇଛି, ଏଠି ମଧ୍ୟ କେତେ ଗୁଣିତ ମାନେ କେତେ ଗୁଣ ମଧ୍ୟ ହେଇଯିବ ଦେଇଛି। ତ ଏଠି ସେମିତି ଦେଇଛି, ତେବେ ସେହି ରାଶି କେତେ ବର୍ଷରେ ସେହି ରାଶିର 6 ଗୁଣିତ ହୋଇଯିବ। ତ ଏଇଟା ଯାଇକି ପ୍ରଶ୍ନ ସେମ୍ ଦେଇଛି। ତ ଏଇଟା ଆମେ କେମିତି ବାହାର କରିବା? ସେଇ ଟ୍ରିକ୍ରେ ବାହାର କରିବା। ଆମ ସୂତ୍ର କ'ଣ ଥିଲା? ସୂତ୍ର ଥିଲା ଗୁଣା ମାଇନସ୍ 1 ବାଇ ବର୍ଷ ବା ଦର ଇଣ୍ଟୁ 100। ଏଇଟା ଆମର ଥିଲା ସୂତ୍ର। ତ ଏଇଟା ଆମେ ସେମିତି ବାହାର କରିବା। ଦେଖନ୍ତୁ କ'ଣ ଦେଇଛି, କୌଣସି ରାଶି 5 ବର୍ଷରେ ସେହି ରାଶିର ଦ୍ୱିଗୁଣିତ। ତ ଏଠି ଆମେ କ'ଣ ଦେଇଛୁ? ଗୁଣା ଦ୍ୱିଗୁଣିତ ମାନେ 2 ମାଇନସ୍ 1 ବାଇ ବର୍ଷ କେତେ ଦେଇଛି? 5 ବର୍ଷ ଦେଇଛି। 5 ବର୍ଷ ଗୁଣନ 100। ଆମେ ଏଇଟା ପ୍ରଥମ ଯାଇକି ଷ୍ଟେପ୍ ଆମେ ପାଇଲେ, ଏତିକି ପାଇଲେ। ତା ସେକେଣ୍ଡ କ'ଣ ଦେଇଛି? ତେବେ ସେହି ରାଶି କେତେ ବର୍ଷରେ ସେହି ରାଶିର 6 ଗୁଣିତ ହୋଇଯିବ। ତ ଏଠି ଆମେ କ'ଣ ପାଇବା? ଇଜିକାଲ୍ ଟୁ ଦେଲେ, ଇଜିକାଲ୍ ଦେଇ କ'ଣ ଦେଖିଲେ? ଏବେ ଆମେ ଇଏ ଷ୍ଟେପ୍ଟି ଲେଖିବା, ଆର ଯାଇକି ସମାଧାନ କରିଦେବା, ସରଳୀକରଣ କରିଦେବା, ଆମେ ଆନ୍ସର୍ ପାଇଯିବା। ଦେଖନ୍ତୁ, ତେବେ ସେହି ରାଶି କେତେ ବର୍ଷରେ ସେହି ରାଶିର 6 ଗୁଣିତ ହେଇଯିବ। ତ ଏଠି ଆମକୁ ବର୍ଷ ଦେଇଛି, କିନ୍ତୁ ଏଠି ବର୍ଷ ଦେଇନି। ତ ଏଠି କ'ଣ ଲେଖିବା? କେତେ ଗୁଣିତ ହେଇଯିବ? 6 ଗୁଣିତ ହେଇଯିବ। 6 ମାଇନସ୍ 1 ବାଇ ଏଠି ଆମକୁ ବର୍ଷ ଦେଇନି, ତ ବର୍ଷ ପାଇଁ ଆମେ ନେଇଯିବା ଏକ୍ସ। ଏକ୍ସ ଆମେ ନେଇଗଲେ ଗୁଣନ 100। ତ ଆମେ ଏଇଟାକୁ ଯଦି ଆମେ ସରଳୀକରଣ କରିଦେବା, ଆମେ ଏକ୍ସର ମାନ ପାଇଯିବା। ଆମକୁ ଦେଇଛି କେତେ ବର୍ଷରେ ଦେଇଛି, ଆମେ ଏଇଠି ବାହାର କରିଦେବା। ତ ବର୍ତ୍ତମାନ ଆମେ କ'ଣ କରିବା? 5କୁ କାଟିବାନି ଆମେ। ଦେଖନ୍ତୁ, 100ରେ 100 କଟିଗଲା। 100ରୁ 100 କଟିଗଲା ପରେ 2ରୁ ମାଇନସ୍ ହେଲେ 1, 1 ବାଇ 5 ଇଜିକାଲ୍ ଟୁ ଏଠୁ ଆମେ 6ରୁ 1 ଗଲେ 5 ବାଇ ଏକ୍ସ। ଏତିକି ଆମେ ପାଇଲେ। ତ ଏଠି ଆମେ କ'ଣ କରିବା? ଯଦି ଆମେ ଇଜିକାଲ୍ ଟୁ ଭାଙ୍ଗିଗଲେ କ'ଣ ହେବ? ଏକ୍ସ ଗୁଣି ହେଇଯିବ 1ରେ, ଏକ୍ସ ଇଜିକାଲ୍ ଟୁ 5 ପଞ୍ଚା ଆମେ ପାଇଲେ 25। ତ ଆମେ ଏଠି ଆନ୍ସର୍ କେତେ ପାଇଲେ? 25 ବର୍ଷ। 25 ବର୍ଷରେ ଆମେ ଯାଇକି 6 ଗୁଣିତ ହୋଇଯିବ ସେହି ରାଶିଟି। କୌଣସି ରାଶି 5 ବର୍ଷରେ ସେହି ରାଶିର ଦ୍ୱିଗୁଣିତ ହୋଇଯାଏ, ତେବେ ସେହି ରାଶି ଏଇଠି ଆମେ ଆନ୍ସର୍ ପାଇଲେ କେତେ? 25 ବର୍ଷ। 25 ବର୍ଷରେ ସେହି ରାଶି 6 ଗୁଣିତ ହୋଇଯିବ। ତ ଚାଲନ୍ତୁ ଆମେ 4 ନମ୍ବର କୋଶ୍ଚିନ୍ଟି ଦେଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ 4 ନମ୍ବର କୋଶ୍ଚିନ୍ ଦେଖିବା। 4 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି? କୌଣସି ଧନରାଶି ଏକ ନିଶ୍ଚିତ ସମୟରେ 8% ବାର୍ଷିକ ସୁଧ ହାରରେ 3 ଗୁଣା ହୋଇଯାଇଥାଏ, ତେବେ କେତେ ପ୍ରତିଶତ ବାର୍ଷିକ ସୁଧ ହାରରେ ସେହି ସମାନ ସମୟରେ 5 ଗୁଣା ହୋଇଯିବ? ବୁଝିପାରିଲେ? ତ ଏଠି ଆମକୁ କ'ଣ ଦେଇଛି? ଏଠି ଆମର ଦେଇଛି କ'ଣ? 8% ବାର୍ଷିକ ସୁଧ ଦେଇଦେଇଛି। ଏଠି କିନ୍ତୁ ଆମକୁ ସେହି ଯିଏକି ଆମାଉଣ୍ଟ ତ ଆମର ସେମ୍ ରହିଛି, କିନ୍ତୁ କେତେ ପରସେଣ୍ଟ ହେଲେ, ଯେ କି କେତେ ପରସେଣ୍ଟ ହେଲେ ଆମେ ସେଇ ହିସାବରେ ଏଠି ଆମର 3 ଗୁଣା ହେଇଛି, ଏଠି 5 ଗୁଣା ହେବ। ତ ଏଇଟା ମଧ୍ୟ ଆମେ ସେମିତି 4 ନମ୍ବର ଯେମିତି ସମାଧାନ କରିଥିଲେ ସେମିତି କରିବା। ତ ଆମର ଯିଏକି ସୂତ୍ର କ'ଣ ରହିଥିଲା? ଗୁଣା ମାଇନସ୍ 1 ବାଇ ବର୍ଷ ବା ଦର ଗୁଣନ 100। ତ ଆମର ଏଇଟା ଥିଲା ଆମର ସୂତ୍ର। ଫ୍ରେଣ୍ଡସ୍, ଏଇଟା ଆମର ପାଇଛନ୍ତି, ସୂତ୍ର ପାଇଛନ୍ତି। ତ ଏଇ ସୂତ୍ର ମାଧ୍ୟମରେ ଆମେ ଏଠି ସମାଧାନ କରିବା। ଏଇଟା କୌଣସି ଭୁଲବଶତଃ ଆପଣ ଏ ଛାଡ଼ି ଦିଅନ୍ତୁ, ଏଇଠି ମୁଁ ଆପଣଙ୍କୁ ସମାଧାନ କରିକି ଦେଖାଉଛି। ତ ଆମେ ଏଠି କ'ଣ ପାଇଛନ୍ତି? କୌଣସି ଧନରାଶି ଏକ ନିଶ୍ଚିତ ସମୟରେ 8% ବାର୍ଷିକ ସୁଧ ହାରରେ 3 ଗୁଣା ହୋଇଥାଏ। କେତେ ଗୁଣା ହୋଇଥାଏ? 3 ଗୁଣା ହୋଇଥାଏ। ତ ଆମେ ଏଠି କ'ଣ ଲେଖିବା? 3 ମାଇନସ୍ 1 ବାଇ ବର୍ଷ ବା ଦର ଦେଇଛି। ଆମେ ଏଠି ଦର କେତେ ପାଇଛନ୍ତି? 8% ପାଇଛନ୍ତି। 8 ଗୁଣନ 100 ଇଜିକାଲ୍ ଟୁ ଆମେ ଦ୍ୱିତୀୟରେ କ'ଣ ପାଇଲେ? ତେବେ କେତେ ପ୍ରତିଶତ ବାର୍ଷିକ ସୁଧ ହାରରେ ସେଇ ସମାନ ସମୟରେ 5 ଗୁଣା ହୋଇଯିବ? ତ ଏଠି ଆମେ ଗୁଣା କେତେ ପାଇଲେ? 5 ଗୁଣା ପାଇଲେ। 5 ମାଇନସ୍ 1 ବାଇ ଏଠି ଆମେ ଯେହେତୁ ଆମେ ଏଠି କୌଣସି ପ୍ରତିଶତ ଦେଇନି, ଆମେ ଏଇଟାର ଆନ୍ସର୍ ପାଇବା। ତ ଆମେ ଏଠି କେତେ ନେବା? ଏକ୍ସ ନେବା। ଏକ୍ସ ନେଲେ ଗୁଣନ 100। ତ ଆମେ ଏଇଟାକୁ ସମାଧାନ କରିଦେଲେ ଆମର ଆନ୍ସର୍ ପାଇଯିବା। ଏଇଟା କେମିତି କରିବା? ଆମର ଏଠି ବର୍ତ୍ତମାନ ଦେଖନ୍ତୁ, 100ରେ 100 ଆମର ଏଇଟା 100 100 ଏପଟରେ କଟିଗଲା। ଏଠି ଦେଖନ୍ତୁ, 3 1 ଗଲେ 2, 2 ବାଇ ପାଇଲେ ଆମେ 8, ଗୁଣନ 5ର 1 ପାଇଲେ ଆମେ 6, 6 ବାଇ ଆମେ ପାଇଲେ ଏକ୍ସ। ତ ବର୍ତ୍ତମାନ ଆମେ ଦେଖନ୍ତୁ, ଯଦି ଆମେ, ସରି, ଏଇଟା is equal to 2 by 8 is equal to 6 by x। ତ ଆମେ ୟାକୁ ଯଦି ସମାଧାନ କରିବା, ତ ଏକ୍ସ 2ରେ ଗୁଣି ହେଇଗଲେ 2x, 2x ଆମେ ଯାଇକି ପାଇଲେ 8 6 ଗୁଣି ହେଇଗଲେ 8 16 ପାଇଲେ 48। ତ ଆମେ ଖାଲି ଏକ୍ସ is equal to 48 Bai 2 କାଟିଲେ ଆମେ ପାଇଲେ 24। ତ ଆମେ ଏଠି ବର୍ତ୍ତମାନ ଆନ୍ସର୍ଟି କେତେ ପାଇଲେ? 24। ଯାଇକି 24% ସୁଧ ହାରରେ ଆମେ ଯାଇକି ବାର୍ଷିକ ସୁଧ ହାରରେ ସେଇ ସମାନ ସମୟରେ ଆମ ସେମ୍ ଆମାଉଣ୍ଟଟି 5 ଗୁଣିତ ହୋଇଯିବ। ତ ଫ୍ରେଣ୍ଡସ୍, ଏମିତି ଆମେ ଆନ୍ସର୍ ବାହାର କରିପାରିବା। ଯଦି ସାଧାରଣ ଇଣ୍ଟରେଷ୍ଟକୁ ନେଇ ଯଦି ଆମର କୋଶ୍ଚିନ୍ ଆସେ, ତ ଆମେ ଏମିତି ସମାଧାନ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ନିଶ୍ଚୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ। Thank you friends, thanks for watching, bye bye.